ଦେଖନ୍ତୁ ଗାଇଜ୍, କୂଅ ପୁରା ଫୁଲ୍ ହେଇଯାଇଛି ଯେହେତୁ ଶୀତ ଦିନ। ୱାଓ, କେତେ ମାଛ ଗାଇଜ୍ ଦେଖନ୍ତୁ।
ହ୍ୟାଲୋ ଗାଇଜ୍, ଆମେ ମାଛ ଧରୁଛୁ। ଆଉ କିଛି କହିପାରୁନାହିଁ। ଆମେ ମାଛ ନେଇକି ପଳେଇବୁ।
ଭଣ୍ଡାରେ ଭଣ୍ଡା ମଞ୍ଜିରେ ହେଲାନି, ସୋ ସେଥିପାଇଁ ଦେଖନ୍ତୁ ଅଟା ଗୁଳା ଆଣିଲୁ, ତଥାପି ଅଟା ଗୁଳା ହେଲାନି। କେଞ୍ଚୁଆ ଭଣ୍ଡା ନେଇକି ସେଇ ଭିତରେ ଯୋଉ ତାର ମଞ୍ଜି ଗୁଡ଼ା ଥିବ, ମଞ୍ଜି ଗୁଡ଼ା ଦବୁ ଏମିତି। ଦେଖନ୍ତୁ, ଧୀବର ଆମ ସହିତ ଲାଗିଛନ୍ତି ଆଜି ପୁରା। ଯେତେବେଳେ ସୂତାଟାକୁ ମାନେ ବନ୍ଧାଯିବ ଏଠି, ଯଦି ଏମିତି ନ କାଟିବା ଆମେ କଟିଯିବ। Hey everyone, good morning, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଆଜି ମୁଁ ଗାଁକୁ ଆସିଛି। ଗାଁରେ ଆମର ଗୋଟେ ଆମେ ପ୍ଲାନିଂ କରୁଛୁ, ଛୋଟ ଗ୍ୟାଙ୍ଗ ସବୁ ଆମେ ପ୍ଲାନିଂ କରୁଛୁ ମାଛ ଧରିବା ପାଇଁ।
शाबाश बेटा।
ମାଛ କେମିତି ଧରିବୁ ନା ଖାଡ଼ି ଦ୍ୱାରା, ଯେଉଁ ପୁରୁଣା ଷ୍ଟାଇଲ୍ ଧରାଯାଏ ଖାଡ଼ି, ସେଇ ଖାଡ଼ିରେ ମାଛ ଧରାହବ। ତ ଏମାନେ ଯାଉଛନ୍ତି ଆଣିବା ପାଇଁ, ମାନେ ଯେଉଁ ମାଛର କଣ୍ଟା ଧରିକି ଆସିବେ ଆଉ ସୂତା ଧରିକି ଆସିବେ। ଆସିଲେ ଆମେ ଷ୍ଟିକ୍ ଦ୍ୱାରା କରିବା। ରେଡ଼ି ବାଦଲ? ଦେଖନ୍ତୁ, ପିଲା ଆମର ବାହାରିଲେଣି ଏବେ ଦୋକାନ ଯିବା ପାଇଁ। ତାଙ୍କୁ ପଇସା ଦିଆହେଇଛି, ସେମାନେ ଖାଡ଼ି ଧରିକି ଆସିବେ। କ'ଣ ନା ଯୋଉ ମାଛ କଣ୍ଟା, ସୂତା, ସେଇଟା ଧରିକି ଆସିଲେ ପୁଣି ବାଉଁଶ କଟା ହେଇକି ଷ୍ଟିକ୍ ହବ। ଯିବୁ ଆଜି ପୁରା ଖାଡ଼ି ପକେଇବାକୁ। ତ ଯାଅରେ ଧରିକି ଆସ। ଦେଖନ୍ତୁ, ସୂତା ଧରିକି ଆସିଲେ, କଣ୍ଟା ଧରିକି ଆସିଲେ। ଆମେ ବାଡ଼ି ଦିଟା ରେଡି କରିଦେଇଛୁ। ଏଇ ବାଡ଼ି ଦିଟା ଆଗରେ ବନ୍ଧା ହବ ଏବେ। ବନ୍ଧା ହେଇକି ଆମେ ଯିବୁ। ବାଦଲ, ଯିବା ତ? ଯିବା। ଗାଈ ଦେଖନ୍ତୁ, ଆକୁ କାଟା ହଉଛି, କାହିଁକି ନା ଯେତେବେଳେ ସୂତାଟାକୁ ମାନେ ବନ୍ଧାଯିବ ଏଠି, ଯଦି ଏମିତି ନ କାଟିବା ଆମେ କଟିଯିବ, ମାନେ ସୂତାଟା ଛିଡ଼ିଯିବ।
ଆଚ୍ଛା।
ୟାକୁ କାଟିକି ସୂତା ବାନ୍ଧିବା। ଆଉ ଏଠି ଦେଖିଦିଅନ୍ତୁ, ଆପଣଙ୍କୁ ଦେଖାଉଛି ଗାଇସ୍। ୱାଉ, ଦିଟା କଣ୍ଟା ଆଣିଛୁ ଭାଇ। ଦିଟାଙ୍କ କଣ୍ଟା, ଦିଟାଙ୍କ ଅଲଗା ଅଲଗା ବନ୍ଧା ହବ ଦେଖନ୍ତୁ। ରେଡି। ପରେ ଏଇଟା ବନ୍ଧା ହବ କେମିତି? ଏଇଟା ବନ୍ଧା ହବ କେମିତି? ଗାଇସ୍, ଆମକୁ ଜଣା ନାହିଁ ସୂତା କେମିତି ବନ୍ଧାଯାଏ, ଜଣା ନାହିଁ ଭାଇ। ତ ଆପଣ ଯଦି କିଏ ଜାଣିଛନ୍ତି କେମିତି ବନ୍ଧାଯାଏ, କମେଣ୍ଟ କରନ୍ତୁ ଭାଇ। ଦେଖନ୍ତୁ, ଧୀବର ଆମ ସହିତ ଲାଗିଛନ୍ତି ଆଜି ପୁରା। କଣ୍ଟା ଭିଡ଼ା ଚାଲିଛି। ତ ଏଇଟା ଛୋଟଟା ମୁଁ ଭିଡ଼ି ଦେଇଛି। ଦେଖନ୍ତୁ, କଣ୍ଟା ଲଗେଇ ଦେଇଛି ଅଲରେଡ଼ି। ତାର ସେ ଚାଲିଛି, ଭିଡ଼ି ଚାଲିଛି। ବଡ଼ କଣ୍ଟାଟା ଲଗେଇଛି। ଯୋଡ଼େ ସେଟିଂ କରିଛୁ। ସେ ଗୋଟେ ଧରିବ, ମୁଁ ଗୋଟେ, ନହେଲେ ଓମ୍ ଧରିବ, ମୁଁ ଧରିବି।
ठीक है।
ଆଜି ଯେମିତି ହେଲେ ପୁରା ମୋତେ ଲାଗୁଛି ଗୋଟେ ବଡ଼ ମାଛ ଧରିବୁ, ରାତିରେ ଫିଷ୍ଟ ହବ ପୁରା। ରେଡ଼ି ତ ଆପଣମାନେ? ଦେଖନ୍ତୁ, ଆମେ କଣ୍ଟାରେ କ'ଣ ଲଗେଇବୁ? କେଞ୍ଚୁଆ ତ କେଉଁଠି ନାହାନ୍ତି, ତ ସେଥିପାଇଁ ଆମେ ଆସିଛୁ ଭଣ୍ଡା। ଭଣ୍ଡା ନେଇକି ସେଇ ଭିତରେ ଯେଉଁ ତାର ମଞ୍ଜି ଗୁଡ଼ା ଥିବ, ମଞ୍ଜି ଗୁଡ଼ା ଦେବୁ। ଏମିତି ହଲାନି, ଆଖିରେ ପଡ଼ିବ। ତ ସେଇ ମଞ୍ଜି ଗୁଡ଼ା ଦେଇକି କଣ୍ଟାରେ ତ ପକେଇବା, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଟ୍ରାଏ କରିବା, ନାହିଁ ତ କେଞ୍ଚୁଆ ଯାଇକି ଧରିକି ଆସିବାକୁ ପଡ଼ିବ କେଉଁଠୁ ବିଲରୁ। ଯାଇ ଦେଖନ୍ତୁ, ଆମେ ଭଣ୍ଡା କାଟିକି ଏଇଠିରେ ବାହାରିଲା।
ପଇଲା ପଇଲା।
ଏଇ ଦେଖନ୍ତୁ, ଏଇଗୁଡ଼ାକୁ ଲଗେଇକି ଦେଖିଦବା ଖାଉଛନ୍ତି କି ନାହିଁ ମାଛ। ମେ ବି ମୋତେ ଲାଗୁନି, ବଟ୍ ଜଣେ କହିଲା ଏଥିରେ ଥୁଅ।
ରହୁନୁ, ସବୁ ଖସି ପଡୁଛି।
ଆଉ ଗୋଟେ ଦିଟା ପୁରା ବ୍ୟାକଅପ୍ ପାଇଁ ନଉଛୁ ଭାଇ। ଥୋ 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 ଥୋ।
ଆଉ ତୁ
ଏଇଟା ଛୋଟ ପାଇଁ, ଏଇଟା ବଡ଼ ପାଇଁ।
କେତେ ଜାଣିବୁ?
ଆରେ, ଏଇ ଛୋଟ ଗୁଡ଼ା, ଛୋଟ କଣ୍ଟା। ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, କେତେ ସାରା ଲୋକ ଆମ ସହିତ ଯାଉଛନ୍ତି। ତ ଚାଲ ଯିବା କୂଅଠିକି, କୂଅଠୁ ହିଁ ମାଛ ଧରା ହବ। ଓମ୍ ଆଗରେ ଆଗରେ ଧରିକି ଖାଡ଼ି ଦିଟାଙ୍କ ଚାଲିଛି। ଦେଖିକି କଣ୍ଟା ଗୁଡ଼ା ଲାଗିଯିବ ହେଲା। ହଁ, ନିକି ବି ଆମ ସହିତ ଆସୁଛି କୁଆଡ଼େ କେଜାଣି। ଗୋଟେ ଝିଅଟେ ହେଇକି ଦେଖିକି ଆସେ। ତ ଝିଅମାନେ ଧରିପାରିବେନି, ତୁ କାଇଁ ଆସୁଛୁ? ସୁଣ୍ଡୁ ସୁଣ୍ଡୁ ବାଟ କାହିଁକି ରେ? ଆରେ ୟାର, ବାଟ ନାହିଁ ରେ, ଯାଇ ହବନି ରେ, ଯାଇ ହବନି ରେ। ବାଟ ଏଠି ଯାଇ ହବନି, ନାଇଁ ରେ, ବାଟ ନାହିଁ ରେ। ଗାଈ ଦେଖ କି ଭଳିଆ ରୋଡ ଦେଖନ୍ତୁ, ବାଟ ହିଁ ନାହିଁ ରେ। ମୁଁ ତମେ ଯାଇପାରିବନି ରେ। ଦେଖନ୍ତୁ କି ଭଳିଆ ରୋଡରେ ଯିବାକୁ ପଡୁଛି କୋଉଠିକି ଭାଇ, ଦେଖିକି ନେଇକି। ହ୍ୟାଲୋ, ଶାଗ କିଏ ବୁଣିଛନ୍ତି ରେ? ଦେଖନ୍ତୁ ଗାଇସ୍, ସେଠୁ ଶୋଧିବେ ଶାଗ ଦିକ କହୁଥିଲେ, ସେପଟେ ସେ ବିକଳ ହେଲେଣି। ୱାଉ, କେତେ ପାଣି ଅଛି ରେ! ପାଟି କରନା, ପାଟି ପାଟି କରନା। ଦେଖନ୍ତୁ ଗାଇସ୍, କୂଅ ପୁରା ଫୁଲ୍ ହେଇଯାଇଛି ଯେହେତୁ ଶୀତ ଦିନ। ୱାଉ, କେତେ ମାଛ ଗାଇସ୍ ଦେଖନ୍ତୁ। ଗାଇସ୍, କେତେ ମାଛ ୟାର, ମାନେ ବହୁତ ସାରା ମାଛ ଅଛନ୍ତି ୟାର। ଆଜି ପୁରା ନେଇକି ଯିବୁ ଭାଇ। ଦେଖନ୍ତୁ, ମାଛ ମାନେ ଏତେ ସାରା ଅଛନ୍ତି, ଖାଲି ମାରି ହେଉଛନ୍ତି। ଖରା ଟାଇମ୍ଟା ଦେଖନ୍ତୁ, ପ୍ରବଳ ମାଛ ଭାଇ ଅଛନ୍ତି, ବଟ୍ କଣ୍ଟାରେ ପଡ଼ିବେ କି ନାହିଁ ସେଟା ଡାଉଟ୍ ଲାଗୁଛି।
ମାଛ ପୁରା ପ୍ରବଳ।
ଏତେ ସାରା ମାଛ, ବଟ୍ ମାନେ ପଡ଼ୁନାହାନ୍ତି ଗୋଟେ ବି। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଧରିକି ବସିଛି, ହେଲେ ଭିତରୁ ହିଁ ଯାଉନି। ଭଣ୍ଡା ଫଳଟା ଖାଉନାହାନ୍ତି। କିନ୍ତୁ ମାଛ ଭାଇ ପ୍ରବଳ ଅଛନ୍ତି ଗାଇସ୍, ମାଛ ବହୁତ ସାରା ଅଛନ୍ତି, ବଟ୍ ଖାଉନାହାନ୍ତି। ଆରେ ଖା ରେ। ଆମର କେହି ଖାଉନାହାନ୍ତି ଏପର୍ଯ୍ୟନ୍ତ ପଡ଼ିଛି, ବଟ୍ ଭଣ୍ଡା ମଞ୍ଜି ଗୁଡ଼ା ମେ ବି ଖାଉନାହାନ୍ତି, ସେଥିପାଇଁ କେହି ଭିଡ଼ି ହେଉନି। ତ ଅଟା ଗୁଡ଼ା ଆଣିବା, ନାଇଁ ତ କେଞ୍ଚୁଆ କଲେକ୍ଟ କରିବା। କେଞ୍ଚୁଆ ଆଣେ, କେଞ୍ଚୁଆ। ଦେଖୁନୁ ଭାଇ, କେତେ ମାଛ ଅଛନ୍ତି। ବା ଯେହେତୁ ମାନେ ଖରାଟା ଗାଇଜ ହେଇଛି, ସୋ ସେଥିପାଇଁ ମାନେ ବହୁତ ସାରା ମାଛ ଖେଳୁଛନ୍ତି। ତାଙ୍କୁ ଗୋଟେ ମଜା ଲାଗୁଛି। ଖରାଟା ଉପରେ ହେଉଛି, ଗରମ ଭିତରେ ବି ଥଣ୍ଡା, ତ ମଜା ବି ଲାଗୁଛି ଭାଇ। ଖେଳୁଛନ୍ତି ଉପରକୁ ଆସିକି ସବୁ। କ'ଣ କରିବା, ଆମ ଭାଗ୍ୟ ନାହିଁ ଭାଇ ମାଛ ଧରିବାରେ। ଭଣ୍ଡା ଗୁଳା ଭଣ୍ଡାରେ ଭଣ୍ଡା ମଞ୍ଜିରେ ହେଲାନି, ସୋ ସେଥିପାଇଁ ଦେଖନ୍ତୁ ଅଟା ଗୁଳା ଆଣିଲୁ, ତଥାପି ଅଟା ଗୁଳା ହେଲାନି। କେଞ୍ଚୁଆ ସେସବୁ ବାଧ୍ୟରେ ଆଣିବାକୁ ପଡ଼ିଲା ଭାଇ। ମାଛ ଯେମିତି ଯେଉଁ ରେଟ୍ରେ ଖେଳୁଛନ୍ତି, ଶଳା କେହି ଗୋଟେ ବି ଲାଗୁନାହାନ୍ତି, କେହି ଗୋଟେ ଖାଉନାହାନ୍ତି। କେଞ୍ଚୁଆ ଗୁଡ଼ା ହାତୀ ଗୋଟେ ପଡ଼ିଲାଣି, ୱେଟ୍ କରିବାକୁ ପଡ଼ିବ ଆଉ। ହଁ ହୋମ।
କରେକ୍ଟ।
ଗାଇଜ୍, କେଉଁମାନେ ଏମିତି କୂଅରୁ ଆସିକି ଖାଡ଼ି ପକେଇ ମାଛ କରୁଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଭାଇ। ଦେଖନ୍ତୁ, ଆମର କିଛି କାମ ଧନ୍ଦା ନାହିଁ, ଦ୍ୱିପହର ଟାଇମ୍ ବସିଥିଲେ, ସୋ ସେଥିପାଇଁ ଆସିଛୁ ଭାରି ପୁରା ମାଛ ଧରିବାକୁ। ହେଲେ ଗୋଟେ ହିଁ ମାଛ ପଡ଼ୁନାହାନ୍ତି। ଖୁସି ବି ଦେଖନ୍ତୁ, ଇଏ ଗୋଟେ ଛୋଟ ପିଲାଟେ ଆସିଛି ଭାରି ମାଛ ଧରିବା ପାଇଁ। କ'ଣ କହିବି ୟାର।
ଦେଖନ୍ତୁ କେତେ ମାଛ ପୁରା।
ମାଛ ପୁରା ଭରପୁର ହେଇଯାଇଛି। ଫାଇନାଲି ଦେଖନ୍ତୁ, ଆମର ମାଛ ଧରା ହେଇଗଲା। ଦେଖନ୍ତୁ, ଝିଅ ଧରିଛି। ଝିଅ ଦେଖି, ଏଇ ରେ ଜୋରେ ଧରିଥା ହେଲା। ତ ଯାହା ହଉ, ଷ୍ଟାର୍ଟ ହେଇଗଲା ମାଛ ଧରା। ଚିମୁଟା ହଉଛି ମାଛ। ଗୋଟେ ବଡ଼ କାମ କରିଛି, କଙ୍କଡ଼ାଟେ ଭାଇ ଧରିଦେଇଛି। ଦେଖି, ଯାହା ହଉ, ମାଛ ଧରିବା ଅପେକ୍ଷା କଙ୍କଡ଼ାଟେ ଧରିଦେଇଛି ପୁଅଟି। ଆଉ ଆଜି ସ୍କୁଲ ନ ଯାଇ କଙ୍କଡ଼ା ଧରି ପୁରା ମଜା ବାହାରି ପଡ଼ିଲା।
ଗାଇସ୍, ଆମର ମାଛ ହେଇଗଲା।
ଆମେ ଏବେ ନଉଛୁ ତାକୁ। ଆମେ କ'ଣ କରିବା?
ଆମେ କଣ କରିବା?
ଭୋଜି କରିବା ଆଜି।
ଭୋଜି କରିବା ଆଜି।
ତ ଆପଣମାନେ ରହନ୍ତୁ, ଆମେ କେମିତି ଭୋଜି କରୁଛୁ ଦେଖିବେ।
ଦେଖିବେ।
ମାଛ ଧରିଲଣି?
ଦେଖିବାର କେତେ ମାଛ।
ହଁ, ତମେ କେତେ ଧରିଲଣି?
ଆଉ କିଛି
ତ ଭାଇ, କିଛି ହିଁ ଧରିନୁ ଏପର୍ଯ୍ୟନ୍ତ ଗୋଟେ।
ଗାଇସ୍, ଆପଣ ମାନେ ମାଛ ଧରି ପାରୁଛନ୍ତି?
ଆଉ ଦେଖେଇଦି ମାଛ ଆମେ କେତେ ଧରିଛେ, ଦେଖେଇଦେଲୁ।
ଆମେ କେତେ ମାଛ ଧରି ପାରୁଛେ।
ଦେଖ ଦେଖ, କେତେ ମାଛ ଭାଇ। ଭାଇ ଦେଖନ୍ତୁ, ଖୁସି ପୁରା ଆଜି ଖୁସି ହଉଛି ଛୋଟ ପିଲାଟା। ଯାହା ହଉ, ମାଛ ଧରିବା ପାଇଁ ଆସିକି ବହୁତ ସାରା ଖୁସି ହଉଛି ଭାଇ। ମାନେ ତାର ସିଏ କହୁଛି ଯେ ମୁଁ କହିବି, ମାନେ ଆପଣମାନଙ୍କୁ କିଛି କହିବା ପାଇଁ ସିଏ ବି ମାନେ ଇଣ୍ଟରେଷ୍ଟେଡ୍ ଅଛି ଭାଇ। ତ ଯାହା ହଉ, କିଛି ବି ମାଛ ଏପର୍ଯ୍ୟନ୍ତ ଧରା ହେଇନି, ଖାଲି ଆସିକି ନଣ୍ଡ ସଣ୍ଡ ହଉଛି। ଦେଖନ୍ତୁ, କଉ ଗୋଟେ ଧରିଦେଇଛି ଫାଇନାଲି। ଦେଖନ୍ତୁ, ବଞ୍ଚିଛି। ହଲେଇଲେ ଟିକେ ବଞ୍ଚିଯିବ। ହଁ, ବଞ୍ଚିଛି, ବଞ୍ଚିଛି। ସେପଟେ ସେ ଖାଲି ମନ ଇଚ୍ଛା ଗାଇ ଚାଲିଛି ଖାଲି। ଦେଖନ୍ତୁ। ହଁ, କ'ଣ କହୁଛୁ? ତାର ସେ କେମିତି ଠିଆ ହେଇଛି ଭାଇ, ଷ୍ଟାଇଲରେ ଦେଖନ୍ତୁ, ଜରି ଧରିକି। ବାଇ ବାଇ। ଯଦି ଆପଣମାନେ ଏଇ ମାଛ ଗୁଡ଼ା ଜାଣିଛନ୍ତି କ'ଣ କ'ଣ କୋଉ ମାଛ, ତାହେଲେ କମେଣ୍ଟ କରନ୍ତୁ ଭାଇ, କୋଉ ମାଛ।
କୋଉ ମାଛ, କମେଣ୍ଟ କରନ୍ତୁ।
ଦେଖିଲି, କାଢ଼ିଲୁ ଗୋଟେ, ଧରିପାରିବୁ ୟାର। ତ ଗାଇସ୍ ଦେଖନ୍ତୁ, ଏଇଟା କୋଉ ମାଛ ଭାଇ? ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ହିଁ କରନ୍ତୁ ଭାଇ। ତ ଆମେ କହିଥିଲେ ତ ଆପଣମାନେ ଜାଣିଦେବେ। ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ମାଛ ଧରୁଛନ୍ତି ଭାଇ। ତ ଇଏ ବି ଗୋଟେ କୋଉ ମାଛ କୁହନ୍ତୁ ଗାଇସ୍, କମେଣ୍ଟ କରନ୍ତୁ। ତ ଯାହା ହଉ, ଝିଅ ବହୁତ ଖୁସି ଆଜି।
ହ୍ୟାଲୋ ଗାଇସ୍, ଆମେ ମାଛ ଧରୁଛୁ, ଆଉ କିଛି କହିପାରୁନାହିଁ। ଆମେ ମାଛ ନେଇକି ପଳେଇବୁ। ଆଉ ମାଛ ଆଉ ପଡୁନାହାନ୍ତି, ଆମେ ଜାଲ ନେଇଯିବା। ଆଉ ତାପରେ ଆମେ ଭୋଜି କରିକି ଖାଇବୁ।
ଗାଇସ୍ ଦେଖନ୍ତୁ।
କରନ୍ତୁ ସବୁ।
कौन है ये लोग?
ଫାଇନାଲ ଦେଖନ୍ତୁ, ଗୋଟେ ମାଛ ପଡ଼ିଗଲା ଭାଇ। ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ପରେ ମାନେ ଫାଇନାଲି ଗୋଟେ ମାଛ ପଡ଼ିଗଲା। ଦେଖନ୍ତୁ ମାଛ। ଯଦି ଆପଣ ଜାଣିଛନ୍ତି ଭାଇ, କମେଣ୍ଟ ହିଁ କରନ୍ତୁ। ତ ଯାହା ହଉ, ଆମର ରିଜନ୍ ଥିଲା ବହୁତ ସାରା ମାଛ ଧରିବା ପାଇଁ। ବହୁତ ଅଛନ୍ତି ବି ମାଛ, ବଟ୍ ମାଛ ହିଁ ଗୋଟେ ପଡ଼ୁନାହାନ୍ତି। ଫାଇନାଲି ଏବେ ଲାଷ୍ଟ ଗୋଟେ ହିଁ ଏତେ ସମୟ 2 ଘଣ୍ଟା ୱେଟ୍ କରି କରି ପଡ଼ୁଛି। ତ ଜାଲ ଆଣିଲେ ଭାଇ ଧରିବା। ଦୀର୍ଘ ଦେଢ଼ ଘଣ୍ଟା ପରେ ଫାଇନାଲି ଆମର ମାଛ ଧରା ସରିଗଲା। ଦେଖନ୍ତୁ, ଆକୁ ବନ୍ଧା ହେଇକି ଆମେ ଧରିକି ଆସିଲୁ। ତ ଚାଲ, ସେତିକିବେଳୁ ଗୋଟେ ହିଁ ମାଛ, କଉ ମାଛଟା ଧରିଥିଲୁ। ଆଉ ସେ ଖୁସି ହେରାକ ଧରି ଦେଇଛନ୍ତି ଚାମୁଣ୍ଡେଇ ଚାମୁଣ୍ଡେଇ ମାଛ ବହୁତ ସାରା।
ତାଙ୍କେ 250 ଗ୍ରାମ ଖଣ୍ଡେ ଧରି ଦେଇଥିଲେ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଭାଇ। ବହୁତ ମାତ୍ରାରେ ସେୟାର କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।